ଆଜି ରାତି 9ଟା ସମୟରେ ବଲାଙ୍ଗୀର ମାଧିଆପାଲି ନିକଟରେ ଥିବା ଏକ କାର ସୋରୁମ୍ ମଧ୍ୟରୁ ଭାରତର ସବୁଠାରୁ ବିଷାକ୍ତ ସାପ କମନ କ୍ରେଟ ଉଦ୍ଧାର ହୋଇଛି। ଉଦ୍ଧାର କାର୍ଯ୍ୟକୁ ସଫଳ କରିଥିଲେ ଜିଲ୍ଲାର ପ୍ରସିଦ୍ଧ ସ୍ନେକ୍ ରେସ୍କ୍ୟୁଅର ସୁରୁ ତାଣ୍ଡି। କମନ କ୍ରେଟ ସାପ ଭାରତର ବିଗ୍ ଫୋରରେ ଗଣାଯାଇଥାଏ। ଏହାର ବିଷ ଅତ୍ୟନ୍ତ ଜୋରଦାର ନ୍ୟୁରୋଟକ୍ସିକ୍। ଶରୀରକୁ ପ୍ରଭାବିତ କରିଲେ ସ୍ନାୟୁତନ୍ତ୍ର ନିଷ୍କ୍ରିୟ ହୋଇପଡ଼େ। ପ୍ରଥମେ ମୁଣ୍ଡ ବ୍ୟଥା, ବମି, ମାଂସପେଶୀରେ ଦୁର୍ବଳତା, ପରେ ଶ୍ୱାସକଷ୍ଟ, ଅନ୍ତେ ଯଦି ସମୟରେ ଚିକିତ୍ସା ନ ମିଳେ ମୃତ୍ୟୁ ହେବା ପର୍ଯ୍ୟନ୍ତ ସମ୍ଭାବନା ରହେ। ଏହି ସାପ ଅଧିକାଂଶ ସମୟରେ ରାତିରେ ସକ୍ରିୟ ରହେ। ସାଧାରଣତଃ ଶାନ୍ତ ସ୍ୱଭାବର, କିନ୍ତୁ ହାତ ଲଗେଇଲେ କିମ୍ବା ବିପଦ ବୋଧ ହେଲେ ମାତ୍ର ଆକ୍ରମଣ କରିଥାଏ। ସୁରୁ ତାଣ୍ଡି ଲୋକମାନଙ୍କୁ ସଚେତନ କରି କହିଛନ୍ତି, ଯଦି ଏପରି ବିଷାକ୍ତ ସାପ ଘର କିମ୍ବା ବ୍ୟବସାୟିକ ସ୍ଥାନରେ ପ୍ରବେଶ କରିଥାଏ, ତେବେ ଭୟଭୀତ ହେବାରୁ ବଞ୍ଚନ୍ତୁ। ତୁରନ୍ତ ସ୍ନେକ୍ ରେସ୍କ୍ୟୁଅର କିମ୍ବା ଫରେଷ୍ଟ ବିଭାଗକୁ ସୂଚନା ଦେବା ଆବଶ୍ୟକ। ଏହି ଘଟଣା ସ୍ପଷ୍ଟ କରିଛି, ସାପଙ୍କ ସହ ସଚେତନତା ଓ ସମୟୋପଯୋଗୀ ପଦକ୍ଷେପ ନେଲେ ମାନବ ବନ୍ୟଜନ୍ତୁ ଦୁଇ ଜଣଙ୍କ ସୁରକ୍ଷା ହୋଇପାରିବ।